ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେମିତି କିଛି ମହିଳା ନାଁ ଆସିଛି ବୋଲି କୁହାଯାଇ ପାରିବନି। ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ।
ବଦଳି ଯିବ ବିଜେଡ଼ିର ପ୍ରଚଳିତ ପ୍ରଥା। 2025 ଦେଖିବ ବିଜେଡ଼ିର ନୂଆ ନେତା। ଏମିତି କିଛି ସଙ୍କେତ ଦେଲେଣି ଖୋଦ୍ ବିଜେଡ଼ିର ନେତାମାନେ। ନବୀନ ଆଉ ନେତା ରହିବେ ନାହିଁ। ନବୀନ କେବଳ ଦଳର ସଭାପତି, ନୂଆ ମୁହଁକୁ ନେତା କରିବେ। ଏନେଇ କହୁ କହୁ କହିଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରତାପ ଜେନା। ନିକଟରେ ସସ୍ମିତପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ ନବୀନ ବାବୁଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିଲେ ପ୍ରତାପ। ଆଜି ଦଳର ରାଜ୍ୟ ପରିଷଦ ଗଠନ ପରେ ପ୍ରତାପ ଜେନା ଗଣମାଧ୍ୟମକୁ କହୁ କହୁ କହିଲେ, ଦଳର ଆଗାମୀ ନେତା କିଏ ହେବ ତାହା ନବୀନ ବାବୁ ନିର୍ଦ୍ଧାରଣ କରିବେ। ଆଶାୟୀ ତ ଅନେକ ଅଛନ୍ତି, କିନ୍ତୁ ନବୀନ ଯାହାକୁ ଚାହିଁବେ ସେ ହେବ ନେତା।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ। ଆଜି ଯଦିଓ ବିଜେପି ରାଜ୍ୟରେ ସରକାର କରିଛି, କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାରେ ବିଜେପି ଠାରୁ ମଧ୍ୟ ଅଧିକ ଭୋଟ ପାଇଛି। ଏ ଦଳରେ ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେମିତି କିଛି ମହିଳା ନାଁ ଆସିଛି ବୋଲି କୁହାଯାଇ ପାରିବନି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ। ଦେଖନ୍ତୁ, ବହୁତ ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ।
ଏଥର ସଭାପତି ନବୀନ ରହିବେ, ନେତା ଅନ୍ୟ କିଏ ହେବେ, ଏମିତି କଥାକୁ ନେଇ ଅନେକ ଚର୍ଚ୍ଚା ଏବେ ଜୋର ଧରିଲାଣି। ନିକଟରେ ଆଇଏଏସ୍ରୁ ଅବସର ନେଇଛନ୍ତି ସୁଜାତା ପାଣ୍ଡିଆନ, ଯିଏ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ, ଓଡ଼ିଆ ଝିଅ ବି। ଜଣେ ଦକ୍ଷ ନେତ୍ରୀ ହୋଇପାରିବେ ବୋଲି କୁହାଯାଉଛି। ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଦିନଟିଏ ବି ଅଭିଜ୍ଞତା ନାହିଁ, ତଥାପି ଆଇଏଏସ୍ ଠାଣି ବା ପାଣ୍ଡିଆନଙ୍କ ପତ୍ନୀ ବୋଲି ତାଙ୍କୁ ଦଳର ନେତାମାନେ ଭରସା କରିପାରନ୍ତିନି। କାରଣ 12 ବର୍ଷ ଧରି ପାଣ୍ଡିଆନ ହିଁ ବିଜେଡିକୁ ଚଳାଉଥିଲେ। ତାଙ୍କ ବ୍ୟତୀତ ସଂତୃପ୍ତ ମିଶ୍ରଙ୍କ ନାଁ ବି ଆସୁଛି। 2024 ଲୋକସଭା ନିର୍ବାଚନରେ କଟକ ଏମ୍ପି ଭାବେ ବିଜେଡି ଟିକେଟରୁ ଲଢ଼ିଥିଲେ। ରାଜନୈତିକ କ୍ଷେତ୍ରରେ ବିରାଟ ଅଭିଜ୍ଞତା ନଥିଲେ ବି କିଛି ଅଭିଜ୍ଞତା ସେ ପାଇସାରିଛନ୍ତି। କଟକର ଗାଁ ମାଟିରୁ ଜୀବନ ଆରମ୍ଭ କରିଥିବା ସଂତୃପ୍ତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଜଣେ କର୍ପୋରେଟ୍ ବୋଲି ସମସ୍ତେ ଜାଣନ୍ତି। ଗାଁ ମାଟିଠାରୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଅଭିଜ୍ଞତା ରଖିଥିବା, ଓଡ଼ିଶାର ବିକାଶକୁ ନେଇକି ଓ ଭିନ୍ନ ଚିତ୍ର ଦେଖୁଥିବା ସଂତୃପ୍ତଙ୍କୁ ନେତା କରାଗଲେ ଦଳ ଆଗକୁ ଯିବ ବୋଲି ଅନେକ କହିଲେଣି। ଏପରିକି ସଂତୃପ୍ତଙ୍କୁ ଜଣେ ଯୋଗ୍ୟ ନେତା ବୋଲି ବିଜେପିରେ କିଛି କର୍ମୀ ଓ ସମର୍ଥକମାନେ କହୁଛନ୍ତି। ଏହା ବାଦେ ପାଣ୍ଡିଆନ ହିଁ ଜଣେ ନେତା ଅଛନ୍ତି। ଯଦି ଏମାନଙ୍କୁ ଛାଡ଼ି ଦିଆଯାଏ, ପାଣ୍ଡିଆନଙ୍କ ବୋକଚା ବୁହା ସାଜିଥିବା ନେତାମାନଙ୍କୁ ଯଦି ନେତୃତ୍ୱ ଦିଆଯାଏ, ତାହେଲେ ଅନେକ ନାଁ ସାମ୍ନାକୁ ଆସିବ। ପାଣ୍ଡିଆନଙ୍କ ବୋକଚା ନ ବୋହି ଶେଷ ସମୟରେ କମ୍ପ୍ରମାଇଜ କରିଥିବା ନେତା ବିଜୟ ମହାପାତ୍ର ବି ଅଛନ୍ତି। ଦିଲ୍ଲୀପ ରାୟଙ୍କୁ ବି ନବୀନ ଫେରାଇ ପାରନ୍ତି। ଏମିତି ଅନେକ କିଛି କଳ୍ପନା ଜଳ୍ପନା ରହିଛି। ନାନା କଥା ଭିତରେ ଗୋଟିଏ କଥା ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ଦଳ ନୂଆ ନେତୃତ୍ୱ ଖୋଜିବାରେ ଲାଗିଛି। ନବୀନ ଯାହା ଉପରେ ସନ୍ତୁଷ୍ଟ ହେବେ, ସେ ହିଁ ନେତା ହେବ, ତାକୁ ହିଁ ଦଳ ମାନିବ ବୋଲି ପ୍ରତାପ କହିଛନ୍ତି। ଦେଖାଯାଉ ନବୀନ କାହା ଉପରେ ଭରସା କରୁଛନ୍ତି, କାହାକୁ ଯୋଗ୍ୟ ଭାବି ବିଜେଡିକୁ ତାହା ହାତରେ ଟେକି ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।